ସ୍ୱାଗତ କରୁଛି ମିଳିମା। ପୁଣି ବସ୍ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କୋକସରା ନିକଟବର୍ତ୍ତୀ ବଡ଼ କେନ୍ଦୁଗୁଡ଼ାରେ ଭାରସାମ୍ୟ ହରାଇ ଏ ବସ୍ଟି ଓଲଟି ପଡ଼ିଥିଲା। ଆହତ 40 ଜଣଙ୍କ ମଧ୍ୟରୁ 20 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ ସଂସ୍ଥା ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଡିସେମ୍ବର 22 ତାରିଖରେ ପ୍ରସ୍ତାବିତ ଧାରଣା ପ୍ରଦର୍ଶନକୁ ବିରୋଧ କରିଛି ନେସ୍କୋ ବିଦ୍ୟୁତ୍ ଏମ୍ପିୟର୍ସ ଏବଂ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କିଛି ଶ୍ରମିକ ସଂଗଠନ ଦାବି ପୂରଣ ଆଳରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ ଆଣିଛନ୍ତି। ତେବେ ନେସ୍କୋ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ପାଇଁ ଆଗାମୀ ଦିନରେ ଭୁବନେଶ୍ୱରସ୍ଥିତ ଓଇଆର୍ସି କାର୍ଯ୍ୟାଳୟ, ସଚିବାଳୟ କିମ୍ବା ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନେସ୍କୋ କର୍ମଚାରୀମାନେ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଆମ ପିଲାମାନଙ୍କୁ ଆମେ ଡାକିଛୁ, ଆମ ପିଲାମାନଙ୍କୁ କହିଛୁ ଯେ 22 ତାରିଖ ଦିନ ଯେଉଁ ଆନ୍ଦୋଳନ କରିବାକୁ ଯାଉଛି ସେଥିରେ ଆପଣମାନେ ସହଯୋଗ କରିବେ ନାହିଁ। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ କୋଅପରେସନ୍ କରିକିରି ଆମେ ଆମର ଯେତିକି ଯାହା ଦାବି ଅଛି କି ଯାହା ଅଛି ଆମେ ପରେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ବସିକିରି କରିବା। ଏବଂ 22/12/2020 ଯେଉଁ ଭାରତ ଏ ଯେଉଁ ଆପଣଙ୍କର ନେସ୍କୋ ଅଫିସ ଘେରାଉକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ।
ବହୁଚର୍ଚ୍ଚିତ କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟା ଘଟଣାକୁ ପୁରିଛି ଏକ ବର୍ଷ। ହେଲେ ଏଯାଏଁ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିନାହାନ୍ତି ହତ୍ୟାକାରୀ। ପୋଲିସ କୌଣସି ସୁରାକ ନ ପାଇଥିବା ବେଳେ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପକ୍ଷରୁ ବାରମ୍ବାର ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ଏବେ ନ୍ୟାୟ ପାଇଁ ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ସ୍ଥିର କରିଛନ୍ତି। 12 ଡିସେମ୍ବର 2019 କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଅଞ୍ଚଳରେ ଘଟିଗଲା ବୀଭତ୍ସ ହତ୍ୟାକାଣ୍ଡ। ସନ୍ଧ୍ୟା ସମୟରେ ଘର ଭିତରେ ଦୁର୍ବୃତ୍ତ ଦୁଇ ବୃଦ୍ଧ ଦମ୍ପତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଶ୍ରୀନାଥ ସାମଲ ଓ ବିଦୁଲତା ସାମଲଙ୍କ ମୃତ୍ୟୁ ପରେ ପରିବାର ଲୋକେ ବାରମ୍ବାର ପୋଲିସ ପାଖରୁ ନିରାଶ ହେବା ପରେ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଗୃହ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ।
ସାଟିସ୍ଫ୍ୟାକ୍ସନ୍ ତ ଇଏ ଇନଭେଷ୍ଟିଗେସନ୍, ଆମକୁ ତ ଇନଭେଷ୍ଟିଗେସନ୍ ଡିଟେଲ୍ସ ଜଣା ହେବନି। ଆମେ ସମ୍ ଏକ୍ସଟେଣ୍ଟ ଆମେ ସାଟିସ୍ଫାଏଡ଼୍, କିନ୍ତୁ କୌଣସି କୌଣସି ଜାଗାରେ ସେମାନେ ବି ପୋଲିସ ବି କହୁଛନ୍ତି ଆମେ ଏତେ କରୁଛୁ, କୌଣସି ଜାଗାରେ ଜିନିଷ ଛୁଟି ଯାଉଛି, ଆମେ ମିସ୍ କରି ଯାଉଛୁ, ଆମେ ବି ବାରମ୍ବାର ରିଭ୍ୟୁ କରୁଛୁ। ଆମେ ତ ବର୍ଷେ ହେଲାଣି ଆମେ ତ ଡିମାଣ୍ଡ କରୁଛୁ କମିଶନରେଟ୍ ପୋଲିସ କି ଶୀଘ୍ର ଧରିବା ପାଇଁ। ଆମେ ତ ଅନୁରୋଧ କରୁଛୁ ଲେଟ୍ ହେଲେ କ୍ରାଇମ୍ ସେନ୍ସଟାକୁ ଡିଟେକ୍ଟ କରିବା ପାଇଁ।
ବେଲେଶ୍ୱରରେ ବାପା ମା ସନ୍ଧ୍ୟା 6ଟା ଟାଇମ୍ରେ, 6ଟାରୁ 7ଟା ଟାଇମ୍ରେ ମର୍ଡ଼ର ହେଇଥିଲା। ଆଉ ପୋଲିସ ଏପର୍ଯ୍ୟନ୍ତ ଧରିପାରିନାହାନ୍ତି। ଆଉ ଆମକୁ ଜଣାଥିଲା ଯେ ଯେମିତି ହେଲେ ମାସେ 2 ମାସ ଭିତରେ ଧରା ପଡ଼ିଯିବ, ଯେହେତୁ ସିନିୟର ସିଟିଜେନ୍ ଆଉ ରାସ୍ତା ସାଇଡ଼୍ ଆଉ ସନ୍ଧ୍ୟା 6ଟାରୁ 7ଟା, ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆମେ ବହୁତ ନିରାଶା ହେଇଗଲୁଣି। ତ ଆମେ ତ ଭାବୁଥିଲୁ ଏବେ ଡିମାଣ୍ଡ କରିବୁ CBI ତଦନ୍ତ ପାଇଁ, କିନ୍ତୁ ସାର୍ମାନେ କହୁଛନ୍ତି କି ଆମେ ଟିକେ ହଁ ଆମକୁ ଆମେ ଯେହେତୁ ଏତେ ପରିଶ୍ରମ କରିଛନ୍ତି ବି ସାର୍ମାନେ ପରିଶ୍ରମ କରି।
ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ବୈତରଣୀ ନଦୀରୁ ବେଆଇନ ଚୋରା ବାଲି ଚାଲାଣ ବେଳେ ଚଢ଼ାଉ କରିବା ବେଳେ ତହସିଲଦାର ସମେତ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ। ଧାମନଗର ତହସିଲଦାର ରାଧାକାନ୍ତ ବାରିକଙ୍କ ସମେତ 4 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 6ଟି ଟ୍ରାକ୍ଟରକୁ ଅଟକାଇବା ବେଳେ ସେଠାରେ ଥିବା ଦିଲୀପ ସାହୁ ନାମକ ବ୍ୟକ୍ତି ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଆକ୍ରମଣ କରିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପାଖରେ ଥିବା ଗ୍ରାମବାସୀମାନେ ବି ଖରାପ ଭାଷାରେ ତହସିଲଦାର ଏବଂ କର୍ମଚାରୀମାନଙ୍କୁ ଗାଳି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଲୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବିରୋଧରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ମନ୍ତବ୍ୟ ନେଇ ବର୍ଷିଛନ୍ତି ଦଳର ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ପ୍ରଭାରୀ ଯେଉଁ ତଥ୍ୟ ରଖିଥିଲେ ତାହା ସରକାରୀ ଡାଟା, ତେବେ ତାହା ମିଛ ହେଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ସେହିଭଳି ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର କାହିଁକି ଲାଗୁ କରିନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ଏହା ନୁହେଁ, ରାଜ୍ୟରେ ମହିଳା ନିର୍ଯାତନା ଓ ଶିଶୁ ନିଖୋଜ ଘଟଣା କ'ଣ ମିଛ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ନେତାମାନେ ବିଧାନସଭାରେ ଓ ବାହାରେ ମିଛ କହୁଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଆପଣ ଯେଉଁ ତଥ୍ୟ ବିଧାନସଭାରେ ରଖୁଛନ୍ତି ସେଗୁଡ଼ାକ ମିଛ। ଏକଥା ଆଗ ରାଜ୍ୟ ସରକାର, ଶାସକ ଦଳ ଆଗ ଏତିକି ସ୍ୱୀକାର କରନ୍ତୁ ଯେ ସିଏ ବିଧାନସଭାରେ ମିଛ ତଥ୍ୟ ରଖୁଛନ୍ତି, ଆଉ ସେଇ ଆଧାରରେ ଆମେ ସମାଲୋଚନା କଲେ ଓଲଟା ଆମକୁ କହୁଛନ୍ତି। ଓଡ଼ିଶାର 1242 ଗାଁକୁ ରାସ୍ତା କନେକ୍ଟିଭିଟି ନାହିଁ, ଏକଥା ଆମେ ଉଠେଇଲୁ, ଆମେ ହେଲୁ ମିଛୁଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କିଷାନ ଯୋଜନା ହଉ, ଆୟୁଷ୍ମାନ ଭାରତ ହଉ, ପାଣି ହଉ, ବିଜୁଳି ହଉ, ସଡ଼କ ହଉ, ଯେକୌଣସି କଥା ଆମେ କହୁଛୁ ସବୁ ଆପଣ ଦେଇଥିବା ବିଧାନସଭାରେ ତଥ୍ୟ ଆଧାରରେ ଦିଆହେଉଛି।
20 ଓ 40ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲଗୁଡ଼ିକୁ ବନ୍ଦ କରି ଅନ୍ୟ ସ୍କୁଲରେ ମିଶ୍ରଣ ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧ କରିଛି ରାଜ୍ୟ ଅଭିଭାବକ ମହାସଂଘ। ଏନେଇ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଜିଲ୍ଲାକୁ ଯାଇ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ବିନା ସରଜମିନ ତଦନ୍ତରେ ଏଭଳି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଏହି ଅବସରରେ ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀ କରି ଅଭିଭାବକ ସଂଘ 4 ଦଫା ଦାବି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁବନେଶ୍ୱରରେ ବସିଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ସ୍କୁଲ ମିଶ୍ରଣକୁ ବନ୍ଦ ରଖିବା, ବିନା ସ୍ୱୀକୃତିରେ ଖୋଲିଥିବା ଘରୋଇ ସ୍କୁଲକୁ ତୁରନ୍ତ ବନ୍ଦ କରି ସେମାନଙ୍କ ବିରୋଧରେ ଏତଲା ଦେବାକୁ ଅଭିଭାବକ ସଂଘ ଦାବି ରଖିଛି। ଓଡ଼ିଶାର ଶିକ୍ଷାର ସୁରକ୍ଷା ଏବଂ ପ୍ରସାର ପାଇଁ ବିଭିନ୍ନ ସଂଗଠନକୁ ନେଇ ଏକ ମଞ୍ଚ ତିଆରି କରି ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରାଯିବ ବୋଲି ଅଭିଭାବକ ମହାସଂଘ ଚେତାବନୀ ଦେଇଛି।
ଆମର ଯେଉଁ ହେଇଥିଲା ଆପଣଙ୍କର ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁଯାୟୀ ଆମେ କହୁଛୁ ଯେ ପ୍ରତ୍ୟେକ ସ୍କୁଲ ଆପଣ ଯେଉଁ କରିବା ସରକାରୀ ସ୍କୁଲକୁ ବନ୍ଦ କରିବାକୁ ଯାଉଛନ୍ତି, ସେଗୁଡ଼ିକ ପ୍ରଥମେ ସ୍ଥଗିତ ରଖନ୍ତୁ, ସମସ୍ତ ବ୍ୟାପକ ଭାବରେ ଆଲୋଚନା କରନ୍ତୁ। ଆପଣମାନଙ୍କର ଯେଉଁ ଅଛନ୍ତି ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, SMC committee ଅଛି, ଅଭିଭାବକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବ୍ୟାପକ ଭାବରେ ଆଲୋଚନା କରନ୍ତୁ। ତାପରେ ସେଗୁଡ଼ିକ ସ୍କୁଲ ଗୁଡ଼ିକ ଆପଣ ଯଦି ଆବଶ୍ୟକ ପଡ଼ୁଛି ବନ୍ଦ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟ ବୁଲୁଛୁ।
ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନାଗା ଅଞ୍ଚଳରେ ସୋର, ନୀଳଗିରି ଏବଂ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି 200 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି। ଚଢ଼ାଉ ବେଳେ ଦୁଇଟି ବାଇକ୍ ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିଲା। ଏଥିରେ ସୋର ଅବକାରୀ ଅଧିକାରୀ ସ୍ୱାତି ପଟ୍ଟନାୟକ, ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଆଇଆଇସି ଗାଲୁରାମ ସୋରେନ ପ୍ରମୁଖ ସାମିଲ ହୋଇଥିଲେ।
ଚଢ଼ଉ କରିଥିଲୁ I Nilgiri, IIC mobile, district mobile ଆଉ ସୋର ଏକ୍ସାଇଜ୍ ଷ୍ଟେସନର ଆମେ ମିଳିତ ଚଢ଼ଉ କରିଥିଲୁ। ଉତ୍ତରେଶ୍ୱର ସୋର, ଆମର ଅଞ୍ଜି ଛକ, ଅଞ୍ଜି ଏରିଆ ଆଉ ହେଇଥିଲା ପିତ୍ତଳପଡ଼ା ଏରିଆ। ଏ ତିନିଟା ଜାଗାରେ ଆମେ ରେଡ୍ ଯେଉଁ କରିଥିଲୁ, ଆମ ଏଇ ବାବଦରେ ଆମର 7ଟା ରେଜିଷ୍ଟର୍ଡ କେସ୍ ହେଇଛି, 9 ଜଣ ଏ ବାବଦରେ ଆରେଷ୍ଟ ହେଇଛନ୍ତି ଆଉ 222 ଲିଟର ମଦ ସିଜ୍ କରାହେଇଛି, ପ୍ଲସ୍ 2ଟା ବାଇକ୍ ଧରାହେଇଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଥୋଳା ଗ୍ରାମରେ 3 ଦିନ ହେଲା ପଡ଼ି ରହିଛି ପିଡିଏସ୍ ଚାଉଳ ଓ ଗହମ ବୋଝେଇ ଟ୍ରକ୍। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ସାଧାରଣ ବଣ୍ଟନରେ ଆସିଥିବା ଚାଉଳ ବୋଝେଇ ଟ୍ରକ୍ ରାସ୍ତା ଉପରେ ପଡ଼ି ରହିଥିଲା। ଚାଉଳ ବୋଝେଇ କରି ଆସିଥିବା ଟ୍ରକ୍ ଦାୟିତ୍ୱରେ ଥିବା ଠିକାଦାର ରିଟେଲର ପଏଣ୍ଟ ନ ପାଇବାରୁ ଚାଉଳ ଓ ଗହମ ରାସ୍ତାରେ ପଡ଼ି ରହିଥିଲା। ଭଣ୍ଡାରୀପୋଖରୀ ବ୍ଲକରେ ପୂର୍ବରୁ ହୋଇଥିବା ପିଡିଏସ୍ ଚାଉଳ ଚୋରା ଚାଲାଣ ଘଟଣାରେ ଯୋଗାଣ ଠିକାଦାରକୁ ନିଲମ୍ବିତ କରାଯାଇଥିଲା। ପରେ ନୂଆ ଠିକାଦାର ନିଯୁକ୍ତି ହେବା ପରେ ଚାଉଳ ଯୋଗାଣ କରିଥିଲେ। କିନ୍ତୁ ଥୋଳା ପଞ୍ଚାୟତକୁ ଚାଉଳ ଓ ଗହମ ବୋଝେଇ କରି ଟ୍ରକ୍ଟି ପ୍ରାୟ 3 ଦିନ ତଳୁ ବାହାରିଥିଲା। ଏହା ଲକ୍ଷ୍ମୀନାରାୟଣ ଏସ୍ଏସ୍ଜିର ଠିକଣାରେ ପହଞ୍ଚିବା କଥା, କିନ୍ତୁ ଗାଡ଼ିଟି ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ରିଟେଲର ପଏଣ୍ଟ କି ଅନ୍ୟ କୌଣସି ଠିକ୍ ସ୍ଥାନ ନ ପାଇବାରୁ ଖାଲି ହୋଇନଥିଲା। ସ୍ଥାନୀୟ ଲୋକେ ଟ୍ରକ୍କୁ ଘେରିବାରୁ ଯୋଗାଣ ନିରୀକ୍ଷକ ଆସି ତଦନ୍ତ ଆରମ୍ଭ କରିଛନ୍ତି।
ଆକ୍ଚୁଆଲି ଆମର 2 ତାରିଖରୁ ଇସ୍ୟୁ ହେଇଥିଲା। ବହୁତ ଡିଲରଙ୍କ ଉପରେ ତାଙ୍କ ଶୋ କଜ୍ ଲାଗିଛି, ତାଙ୍କୁ ଇନକ୍ୱାରି ହେଉଥିଲା। କିଛି ଡିଲରଙ୍କ ଚାଉଳ ସର୍ଟ ଥିଲା, କଣ୍ଟ୍ରାକ୍ଟର ସସ୍ପେଣ୍ଡ ହେଇଛି। ଆଉ ଏଠି ଯେଉଁ ଚାଉଳ ଗାଡ଼ିଟା 3 ଦିନ ହେଲା ଛିଡ଼ା ହେଇଛି, ଆମେ ଦେଖିଲା ପରେ ଆସିକି ପଚାରିଲୁ ଯେ ଚାଉଳ ଗାଡ଼ିଟା କ'ଣ ପାଇଁ ଛିଡ଼ା ହେଇଛି। ସେ କହିଲେ ଯେ ଚାଉଳ ଗାଡ଼ିର କାଗଜପତ୍ର ସବୁ ଅଛି, କିନ୍ତୁ ଆମେ ରିଟେଲ୍ ପଏଣ୍ଟ ପାଉନୁ। ତାପରେ ମୁଁ କହିଲି ଯେ 9 ବର୍ଷର WSH, ଯେଉଁ ଲକ୍ଷ୍ମୀନାରାୟଣ WSH 9 ବର୍ଷର ଡିଲର, ତ 9 ବର୍ଷ ଡିଲର ତୁମେ ରିଟେଲ୍ ପଏଣ୍ଟ କେମିତି ପାଉନ? ଏମ୍ଆଇକି ଫୋନ୍ କଲୁ। ଏମ୍ଆଇ କଲେ ସେ 1581, 1585 ଏମିତି କହି କହିକି ଚାଉଳ ଅନଲୋଡ଼ ହେଉନି। ଆମେ ଜାଣିନୁ କଣ୍ଟ୍ରାକ୍ଟର ଦୋଷ।
ନା, 3 ଦିନ ପରେ ନା ମୋତେ ଯେଉଁ ଅଲଗା କାମ ଟିକେ ଦିଆହେଇଛି, ତେଣୁ ବ୍ୟସ୍ତରେ ମୁଁ ଆସିନି। ତଥାପି ମୁଁ କହିଛି, ତାର ଏ ଯେଉଁ ଡିଲରଙ୍କ ସହିତ କଥା ହେଇଛି, କଣ୍ଟ୍ରାକ୍ଟ ସହିତ କଥା ହେଇଛି, ତା ଯେଉଁଠି ଡିଲର ପଏଣ୍ଟ ଅଛି ସେଇଠି ଅନଲୋଡ଼ କର, ଅଲଗା ସେଣ୍ଟରରେ ଅନଲୋଡ଼ ନ କରିବା ପାଇଁ ମୁଁ କହିଛି। ହଁ, ଆଗରୁ ଲୋଡ଼ ହେଇଥିଲା, କିନ୍ତୁ ଲୋକ ରଖା ହେଉଥିଲା, କିନ୍ତୁ ବର୍ତ୍ତମାନ କରୋନା ପାଇଁ ବର୍ତ୍ତମାନ ସେ ତା ବିଭିନ୍ନ ଜାଗାରେ ରଖୁଥିଲେ। ଯେହେତୁ ସରପଞ୍ଚ ସେ ଦାୟିତ୍ୱରେ ଥିଲେ, ସେ ତାଙ୍କ ଅନୁସାରେ ସେ ବିଭିନ୍ନ ଜାଗାରେ ଗାଁରେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ସବୁ ଗାଁରେ ବଣ୍ଟା ହେଉଥିଲା।
ଓଡ଼ିଶାରେ ଖୋଲିଲା ପେଷ୍ଟ୍ରି ଜାର୍ର ପ୍ରଥମ ଆଉଟଲେଟ୍। ଭୁବନେଶ୍ୱର କିଟ୍ ରୋଡ୍ରେ ଖୋଲିଥିବା ଏହି ବେକରୀ ସପ୍କୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଓ ଓଲିଉଡ୍ ଅଭିନେତ୍ରୀ ଅର୍ଚିତା ସାହୁ। ପେଷ୍ଟ୍ରି ଜାର୍ରେ ଖାଦ୍ୟପ୍ରେମୀ ନିଜ ମନପସନ୍ଦର pastry, cookies, gelato, ice cream, chocolate ଆଉ ବୁକେ ଆଦି ପାଇପାରିବେ। ଆଗାମୀ ଦିନରେ ପେଷ୍ଟ୍ରି ଜାର୍ ରାଜ୍ୟର ବିଭିନ୍ନ ସହରରେ 10ଟି ଆଉଟଲେଟ୍ ଖୋଲିବ ବୋଲି ସୂଚନା ଦେଇଛନ୍ତି ଏହାର director Sheetal Singhania.
We are opening Pastry Jar first time in Odisha, Bhubaneswar. We are launching some pastries, gelato ice cream, chocolates bouquet, and many more things. And we are planning to 10 more outlets open in Odisha. Pastry Jar में सबसे पहले तो केक्स हैं, बहुत वैरायटी के केक्स हैं, पेस्ट्रीज़ हैं, जेलेटो आइसक्रीम्स हैं।
ଗୋଚର ଜମି ଦେଇ ପାରାଦୀପ ହାଇଦ୍ରାବାଦ ପେଟ୍ରୋଲିୟମ ପାଇପଲାଇନ୍ ନେବାକୁ ଏରସମା ବ୍ଲକ ଢିଙ୍କିଆ ଗ୍ରାମବାସୀ ପୁଣି ବିରୋଧ କରିଛନ୍ତି। ଶତାଧିକ ଗ୍ରାମବାସୀ ଉକ୍ତ ଗୋଚର ଜମିରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ଦିନ ଭିତରେ ଗୋଚର ଜମିରୁ ସମସ୍ତ ପାଇପ୍ ହଟାଇ ନେବାକୁ ଆଇଓସିଏଲ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଲୋକେ। ନଚେତ୍ ଗ୍ରାମବାସୀ ନିଜେ ନିଜେ ପାଇପ୍ଗୁଡ଼ିକୁ ହଟାଇ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଇନ କାନୁନକୁ ଜଳାଞ୍ଜଳି ଦେଇ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଗୋଚର ଜମିରେ କିପରି ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିବା ସହିତ ଜିଦ୍ରେ ଅଡ଼ି ବସିଛନ୍ତି। ପ୍ରଶାସନକୁ ହାତବାରିସି କରି କମ୍ପାନୀ ଜୋର ଜବରଦସ୍ତ ଗୋଚର ଜମିରେ ପାଇପଲାଇନ୍ ନେବାକୁ ସହଜରେ ଗ୍ରାମବାସୀ ଛାଡ଼ିବେ ନାହିଁ ବୋଲି ଆନ୍ଦୋଳନକାରୀ ରୋକଠୋକ କହିଛନ୍ତି।
ନା, ଡେଭଲପମେଣ୍ଟ IOCL ଯେଉଁ ହେଇଛି, ଢିଙ୍କିଆ ପଞ୍ଚାୟତର ବିନାଶ ହେଇଛି। ତେଣୁ ଆମେ ଚାହୁଁ ତାର ବିକାଶ ହଉ, ପାଇପ୍ ଲାଇନ୍ ଯାଉ। ଆମେ ପାଇପ୍ ଲାଇନ୍ ବିରୋଧ କରୁନୁ। ଢିଙ୍କିଆ ପଞ୍ଚାୟତର ବିକାଶ ହଉ, ପାଇପ୍ ଲାଇନ୍ ଯାଉ। ବିନାଶ ହେଇଛି IOCL ହିଁ, ଢିଙ୍କିଆ ପଞ୍ଚାୟତର ବିନାଶ ହେଇଛି।
ଗଜପତି ଜିଲ୍ଲା ମୋହନାରେ ଦେୱାନୀ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତର ନୂତନ କୋଠା ଉଦ୍ଘାଟନ ହୋଇଛି। ଜିଲ୍ଲା ଦୌରାଜଜ୍ ବିଶ୍ୱଜିତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରେଜିଷ୍ଟ୍ରାର ଶୁଭଶ୍ରୀ ପ୍ରଧାନ, ଆର୍ ଉଦୟଗିରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବିଶେଶ୍ୱର ବିଶ୍ୱ ପ୍ରକାଶ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଓ ଉପଜିଲ୍ଲାପାଳ ସଂଗ୍ରାମ ପଣ୍ଡା ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଞ୍ଚଳର ଆଦିବାସୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ଅବସର ଦେବ। ସମସ୍ତେ ଏଠି ନ୍ୟାୟ ପାଇପାରିବେ ଏବଂ ଆମର ଯେଉଁ ଇ ସେବା କେନ୍ଦ୍ର ନିକଟ ଭବିଷ୍ୟତରେ ଇନାଗୁରେଟ୍ ହେବ। ଏହା ପୂର୍ବରୁ ତାଲୁକ ଲିଗାଲ ସର୍ଭିସ ଅଥରିଟି ଅଛି, ପ୍ରତ୍ୟେକ ଅଞ୍ଚଳରେ ଭିଲେଜ ଲିଗାଲ ଏଡ୍ କ୍ଲିନିକ୍ ଅଛି। ଏତେ ବଡ଼ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ମୋହନା ପାଇଁ ନିଶ୍ଚିତ ସୌଭାଗ୍ୟର କଥା। ଆମମାନେ ସାଧୁବାଦ ଦେବା ଅନରେବୁଲ କୋର୍ଟଙ୍କ ୱିଜଡମ୍ ପାଇଁ।
ଏ ଯେଉଁ ନୂଆ ନୂତନ କୋଠା ଘର ଉଦ୍ଘାଟନ କରାଗଲା, ଏଥିରେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ଯେହେତୁ ଦୀର୍ଘ 2013 ମସିହାଠାରୁ ଆମର ଏଠି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସ୍ଥାପନ ହୋଇଥିଲେ ମଧ୍ୟ ନିଜସ୍ୱ ତା'ର କୋଠା ନଥିଲା। ତେଣୁ ସେ ରେଭିନ୍ୟୁ ବଙ୍ଗଳାଟାରେ ତା'ର କାର୍ଯ୍ୟାଳୟ ଚାଲିଥିଲା। ବର୍ତ୍ତମାନ ତା'ର ନିଜସ୍ୱ କୋଠା ହେବା ଦ୍ୱାରା ଆଜି ଆମର ଅନରେବଲ୍ ହାଇକୋର୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏବଂ ଉପସ୍ଥିତିରେ ସୁଚାରୁ ରୂପେ ଆମର ଆଜି ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି।
ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ବହିଷ୍କାର ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜଗତସିଂହପୁର ଶାଖା। ଜିଲ୍ଲା ଆବାହକ ପ୍ରଶାନ୍ତ ରାଉତରାୟ ଏବଂ ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସୂଚନା ଅଧିକାର କର୍ମୀମାନେ ଏକ ଶୋଭାଯାତ୍ରା କରିବା ସହିତ ବିଧାୟକ ଅତନୁ ସବ୍ୟସାଚୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେବଳ ଏତିକି ନୁହେଁ, ଏହି ଜଘନ୍ୟ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେଇଥିବା କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଜମି ବିବାଦକୁ କେନ୍ଦ୍ର କରି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୱାରସିଂ ପଞ୍ଚାୟତ ଝୁଲାସାହିର ଲୋକ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। କିଛି ଲୋକ ସରକାରୀ ଜମିରେ ଘର ନିର୍ମାଣ କରିବା ସମୟରେ ସରପଞ୍ଚ ଘରଗୁଡ଼ିକୁ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବ୍ରହ୍ମଗିରି ଥାନା ଅଞ୍ଚଳରେ ପୃଥକ ପୃଥକ ଅଗ୍ନିକାଣ୍ଡରେ ଜଣେ ପୋଡ଼ି ଗୁରୁତର ଆହତ ହୋଇଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ଶନିବାର ବିଳମ୍ବିତ ରାତିରେ କାଠୁଆରେଡି ଗାଁର ସୁରତ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗୁହାଳରେ ନିଆଁ ଲାଗିଯିବାରୁ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଗାଈଙ୍କୁ ଉଦ୍ଧାର କରାଯାଇଛି। ସେପଟେ ମଡ଼ପଦା ଗାଁର ମୁକୁନ୍ଦ ମୁଦୁଲିଙ୍କ କୁମ୍ଭାରଶାଳରେ ନିଆଁ ଲାଗିବାରୁ ବ୍ୟାପକ କ୍ଷତି ହୋଇଛି। ଗୁରୁତର ଅବସ୍ଥାରେ ମୁକୁନ୍ଦଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।